ନମସ୍କାର ସାଙ୍ଗମାନେ, ଆଜି ପୁଣି ଥରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ସକାଳୁ ସକାଳୁ ସବୁବେଳେ କ'ଣ ରୋଷେଇ ଘରୁ ହିଁ ତ ଆରମ୍ଭ ହେଇଥାଏ ବ୍ଲଗ୍ଟା ମୋର ସବୁବେଳେ। ଆଉ ରୋଷେଇ ଘର ହିଁ ଗୋଟେ କାମ, ରୋଷେଇ ଘର ହିଁ ଥାଏ ମୋର। ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର ତ ସେଇ ଗୋଟେ କାମ, ସବୁ ରୋଷେଇ ଘରେ ହେଇଥାଏ। ବାସନ ଧୁଆ ହଉ, ରୋଷେଇ କରିବା ହଉ, ଯାହା ବି ହଉ, ସବୁ ରୋଷେଇ ଘରେ। ଆଉ ଖାଲି ଟିକେ ବାଥରୁମ୍ରେ କପଡ଼ା ସଫା କରିବାର କାମଟା ଥାଏ। ଆଉ ସେବେ ମୁଁ ବି ସେଇଥିପାଇଁ ସକାଳୁ ସକାଳୁ ରୋଷେଇ ଘରେ ଆସିଯାଇଛି। ଆଉ ଆଜି ଗୋଟେ ଅଲଗା ଆଇଟମ୍ କରୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ କହିଦେଉଛି ମାନେ କେମିତି ସେଇଟା ମୁଁ କରିଛି। ଏଇଠି ଦେଖିପାରୁଥିବେ ପିଠଉ, ଯେଉଁଟାକି ଖାଲି ଚାଉଳରେ ବାଟିକି କରିଛି। ଆଉ ସେଥିରେ ପିଆଜ, କଞ୍ଚା ଲଙ୍କା, ଆଳୁ ଚକଟିକି ଦେଇଛି। ଆହୁରି ବି ଆପଣ ପରିବା ପକାଇ ପାରିବେ, ଯେମିତିକି ଗାଜର ହେଲା, କ୍ୟାପ୍ସିକମ୍ ହେଲା, ବନ୍ଧାକୋବି ହେଲା, ଆହୁରି ବହୁତ ସାରା ଜିନିଷ ପକାଇ ପାରିବେ। କିନ୍ତୁ ମୋତେ ସେଗୁଡ଼ା ସବୁ ଏତେ ପକାଇଲେ ଭଲ ଲାଗେନି। ସେ ମୁଁ ଆଳୁ ଫାଳୁ, ପିଆଜ, କଞ୍ଚା ଲଙ୍କା ଏଇସବୁ ପକାଇକି ବଢ଼ିଆ ପିଠା କରିଛି, ପୁରା କୁଡ଼ୁମୁଡ଼ିଆ ହେଇଛି। ଆଗେ ଆକୁ କରିଛି, ଆଉ ଗୋଟେ ବସେଇଛି, ସେଟା ହେଇସାରିଲା ପରେ ତାପରେ ଆହୁରି କାମ। ଏପଟେ ପରିବା କାଟିକି ରଖିଦେଇଛି, ଭେଣ୍ଡି ତରକାରୀ କରିବି ବୋଲି। ଏଇଠି ଗୋଟେ ପିଠା ହେଉଛି, ଆଉ ଟିକେ ସିଝିବ। କ'ଣ ଭିତରେ ପିଆଜ, ଆଳୁ ଫାଳୁ ସବୁ ଦିଆହେଇଛି, ସେଗୁଡ଼ା ଟିକେ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏବେ ଚାଲ ଯିବା, ଦେଖିବା ସକାଳୁ ସକାଳୁ ସେ କ'ଣ କରୁଛନ୍ତି। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେମିତି ପାର୍ସଲ ଦୁଇଟା ଆସିଯାଇଛି। ଇଏ ହେଉଛି ଗୋଟେ ପାର୍ସଲ ଆଉ ଇଏ ଆଉ ଗୋଟେ ପାର୍ସଲ। ଆଉ ଗୋଟେ ପାର୍ସଲ ବାକି ଅଛି ଆସିବାର, ଯେଉଁଟାକି ଟିକେ ଲେଟ୍ରେ ଆସିବ। ତା ଟାଇମ୍ କ'ଣ ପାଇଁ ଆସିଲି। ବେଳେବେଳେ ଫ୍ଲିପକାର୍ଟରୁ କ'ଣ ଗୋଟେ ଯେଉଁ ଟାଇମ୍ ଦେଇଥାଏ, ତା ପୂର୍ବରୁ ପଳେଇ ଆସେ। ଆଉ ବେଳେବେଳେ ଟାଇମ୍ ଇଏ ହେଇଯାଉଥିବ ବି ଆସୁନଥିବ। ସେମିତି ମୋ ବର୍ଥଡ଼େରେ ବି ଯେଉଁ ଡ୍ରେସ୍ ମଗେଇଥିଲି, ସେଇ ବର୍ଥଡ଼େ ଦିନ ହିଁ ଆସିକି ପହଞ୍ଚିଲା ଡ୍ରେସ୍ଟା। ତା ପୂର୍ବରୁ, ତା ଗୋଟେ ଦିନ ଆଗରୁ ଆସିପାରିଲାନି। କାଲି ଆପଣ ସର୍ଟ ଭିଡ଼ିଓ ଦେଖିଥିବେ, ମୁଁ ଯାଇଥିଲି ଷ୍ଟେସନାରୀ ଦୋକାନ ବହୁତ ସାରା ଜିନିଷ ଆଣିବା ପାଇଁ। କ'ଣ କହିଲା, ରଜ ଆସୁଛି ଯେତେବେଳେ, ସମସ୍ତଙ୍କ ପାଇଁ କିଛି ନା କିଛି ଆଣିବା ପାଇଁ। ଆଉ ଦେଖିପାରୁଥିବେ, ମୁଁ ନେଲ୍ ପଲିସ୍ ଆଣିଥିଲି ଆଉ ମେହେନ୍ଦି ସବୁ ଆଣିଥିଲି। ଆହୁରି ସବୁ ମାନେ ତାଙ୍କର ଇଏ ଯେଉଁ ଜିନିଷ ସବୁ ସରିଯାଇଛି। ସେ କହିଲେ ରଜ ପାଇଁ ଆହୁରି ବେଶୀ ଜିନିଷ ଆସିବ ଆଗକୁ। ମୁଁ କହିଲି ରଜ ପାଇଁ ଆସିବ ଯେତେବେଳେ, ଭଲ ଭଲ ଜିନିଷ ବେଶୀ ଆସିଲେ ସେତେବେଳେ ଯାଇକି ନହେଲେ ଦେଖିକି କିଣିକି ଆଣିବି, ଚୁଡ଼ି ଫୁଡ଼ି ଯାହା ଆସିଥିବ।
ଫ୍ୟାନ୍ ବନ୍ଦ କରିଦିଅ।
ଥାଉ, ସେ ଫ୍ୟାନ୍ ଚାଲୁଥାଉ, କ'ଣ ହେଲା? ଲୋକ ଫ୍ୟାନ୍ ଚାଲୁଛି ପୁଣି ଭିଡ଼ିଓ କରୁଛନ୍ତି ନା ନାଇଁ? ଘୁଡ଼ୁ ଘାଡ଼ ଘୁଡ଼ୁ ଘାଡ଼ ସବୁ ଥାଉ, କ'ଣ ହେଲା ସେଠୁ? ଏ ଦେଖ, ସେଇ ଏତିକି ହିଁ ମୁଁ ସଜବାଜ ଜିନିଷ ଭିତରେ ଏତିକି ହିଁ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ତିନିଟା ଖାଲି। ଆଉ ଡ୍ରେସ୍ରୁ ଆଉ ଗୋଟେ ବାକି ଅଛି, ଆସିନି। ଆଉ ଦେଖ ଏଇ
କାହା ପାଇଁ ଡ୍ରେସ୍ ଆଣିଛ କି?
କାହା ପାଇଁ ସମସ୍ତେ ଜାଣିଛନ୍ତି, ତମେ ଜାଣିଲ କାହା ପାଇଁ ଆଣିଛି?
ନା, ମୁଁ ଜାଣିନି, ଟିକେ ଜଣଉନ।
ମେଣ୍ଡିସ୍।
ମେଣ୍ଡିସ୍, ମେଣ୍ଡିସ୍, ସେଣ୍ଡିସ୍।
ମେଣ୍ଡିସ୍ ନଣନ୍ଦ ଦୁଇ ଜଣଙ୍କ, ଦୁଇଟା ନଣନ୍ଦଙ୍କର ଆସିଯାଇଛି, ଆଉ ଖାଲି ଭଉଣୀରଟା ଆସିନି।
ଶାଳୀ ପାଇଁ?
ସେଇଟା ବା ତାର ଆସିନି, ତାର ଲେଟ୍ରେ ଆସୁଛି, ପହଞ୍ଚି ପାରୁନି, ଶାଳୀର ଶାଢ଼ୀଟା ପହଞ୍ଚି ପାରୁନି। ଆଉ ଏପଟେ ଦେଖିପାରୁଥିବେ ଜଣେ ନନା ବସିଛନ୍ତି ପଛପଟେ, ନେଇକି ଆସେ।
ତ ସାଙ୍ଗମାନେ, ଇପ୍ସିତା କ'ଣ କରିଛି ନା ବହୁତ ସାରା, ବହୁତ ସାରା କ'ଣ, ଚାରି ପାଞ୍ଚଟା ପାର୍ସଲ ମଗେଇ ଦେଇଛନ୍ତି। ଆଉ ସେଟା ଗୋଟେ ଗୋଟେ କରିକି ଆସୁଛି। ସକାଳୁ ଦୁଇଟା ଆସିସାରିଲାଣି, ଆଉ ଦୁଇଟା ଆସିନି ଏଯାଏଁ। ଆଉ ସିଏ ଆସିବାକୁ ବହୁତ ଲେଟ୍ ଅଛି। ଆଉ ଏଇଟା ହେଉଛି ମାମା ମୋନାଙ୍କର ଦୁଇଟା ପାର୍ସଲ ପଳେଇ ଆସିଛି, ଆଉ ରିମାର ଖାଲି ବାକି ଅଛି। ମାମା, ମୋନା, ରିମା ତିନି ଭଉଣୀ ଲାଗୁଥିବ। ହଁ, ତିନି ଭଉଣୀ ତ। ଆଉ ତିନି ଭଉଣୀ ବୟସ ବି ସମାନ। ମୋନା ଟିକେ ସାନ, ମାମା ବଡ଼, ତାପରେ ନା ନା, ରିମା ସବୁଠୁ ସାନ ନା? ହଁ, ରିମା ସବୁଠୁ ବଡ଼ ଦେଖା ହୁଏ, କିନ୍ତୁ ଆମ ମୋ ମାମା ଆଉ ମୋନା ଠାରୁ ସେ ସାନ। ତ ଦେଖା ହେଉଛି ବଡ଼, ଦେଖିଲା ବେଳକୁ ସେ ସାନ, ସବୁଠୁ ସାନ। ଆଉ ତାଙ୍କ ପାଇଁ ସେତିକି ଜିନିଷ ଆଣିଥିଲେ। କ'ଣ କ'ଣ ଜିନିଷ ଆସିଛି ସେଇଟା ଆପଣମାନେ ଆଗକୁ ଆସୁଥିବା ଯେଉଁ ବ୍ଲଗ୍ରେ ଦେଖିବେ, କାହିଁକିନା ଏବେ ଆଉ ତାକୁ ଅନବକ୍ସିଂ କରିହେବନି। ଯେତେବେଳେ ଆମେ ମାମା ମୋନାଙ୍କ ପାଖରେ ଏଇ ଡ୍ରେସ୍ ଗୁଡ଼ାକ ପହଞ୍ଚିବ, ତ ସେଇଠି ହିଁ ଏଇଗୁଡ଼ାକ ଅନବକ୍ସିଂ ହେବ। ଆଉ ତାପରେ ଆପଣମାନଙ୍କୁ ଦେଖେଇବି ଡ୍ରେସ୍ ଆଣିଛି, କ'ଣ କ'ଣ ଡ୍ରେସ୍ ଆଣିଛନ୍ତି। ଆଉ ୟାର ହଁ, ଆପଣମାନେ ଗୋଟେ କମେଣ୍ଟ କରନ୍ତି କି ଲିଙ୍କ୍ ଦିଅନ୍ତୁ, ଡ୍ରେସ୍ର ଲିଙ୍କ୍ ଗୁଡ଼ା ଦିଅନ୍ତୁ ଆପଣ ଯେଉଁ ଡ୍ରେସ୍ ମଗାଉଛନ୍ତି। ଆଉ ବେଳେବେଳେ ଦେଇପାରେନି, ବେଳେବେଳେ ଦେଇଦିଏ। ଏଇ ଯେଉଁ ଡ୍ରେସ୍ ଗୁଡ଼ାକର ଲିଙ୍କ୍ ମୁଁ ସେଇ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯେତେବେଳେ ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ ହେବ, ତ ନିହାତି ଦେଖିବେ। ଆର ଯଦି ଭଲ ଲାଗିବ ଆପଣଙ୍କୁ ଡ୍ରେସ୍, ତାହେଲେ ଆପଣମାନେ ମଗେଇ ପାରିବେ। ଆଉ ବହୁତ ମାନେ ବେଶୀ ବଜେଟ୍ରେ ନାହିଁ, କମ୍ ବଜେଟ୍ରେ ଅଛି, 400-500 ଭିତରେ ଅଛି, ବେଶୀ ପଇସା ବି ପଡ଼ିବନି। ଦେଇଦେବି, ବହୁତ ଜଲ୍ଦି ଦେଇଦେବି, ବହୁତ ଜଲ୍ଦି ରଜ ପୂର୍ବରୁ ଦେଇଦେବି। ଲିଙ୍କ୍ ଗୁଡ଼ାକ ମଗେଇ ପାରିବେ। ଆଉ ଇପ୍ସିତା ଏପଟରେ ପିଠା ବନେଇକି ଆଣିସାରିଲାଣି। ଏଇଠି ଦେଖନ୍ତୁ ପିଠା। ଏଇଟା କୋଉ କୋଉ ପିଠା କୋଉ?
ଚାଉଳ ପିଠା।
ଆଉ ଚାଉଳରେ କ'ଣ ପିଠା ବନେଇଛନ୍ତି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ରୁହନ୍ତୁ, ଟିକେ ବ୍ୟାକ୍ କ୍ୟାମେରା କରିଦିଏ, କାହିଁକିନା ଆପଣ ଜାଣିଛନ୍ତି ମୋ ମୋବାଇଲ ଖରାପ ହେଇଯାଇଛି।
ଜଣେଇ ଦେଉଛି, ନହେଲେ ଆପଣମାନେ ଭାବିବେ ହେ ଏ ଭିଡ଼ିଓ ଆର ଧୂଆଁଳିଆ ଆସୁଛି, ଆ ଭିଡ଼ିଓ ଦେଖିବେ ନା। ମୋ ମୋବାଇଲଟା ଖରାପ, ଆଉ ମୋ ପାଖରେ ଏତେ ପଇସା ବି ଏବେ ନାହିଁ ଗୋଟେ ନୂଆ ମୋବାଇଲ କିଣିପାରିବି କି ଗୋଟେ କ୍ୟାମେରା ଫ୍ୟାମେରା କିଣିପାରିବି। ଠିକ୍ ଅଛି, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଦୁଇଟା ପିଠା ବନେଇ ନେଇକି ଆସିଛନ୍ତି। ପଛପଟରୁ ବଢ଼ିଆ ଦେଖାଯାଉଛି, ଆଗ ପଟରୁ ପୁରା ଧଳା।
ତାକୁ କୁଡ଼ମୁଡ଼ିଆ ପୁରା।
ଆଚ୍ଛା, ଏ କୁଡ଼ମୁଡ଼ିଆ ବି ସାଉଣ୍ଡ କରିଦେଉଛନ୍ତି କୁଡ଼ମୁଡ଼ିଆ। ତା ସହିତ ଟମାଟୋ ସସ୍ ଲଗେଇ ଖାଇଲେ ବଢ଼ିଆ ଲାଗିବ। ଖାଇଦିଅ, ଖାଇଦିଅ।
ତମେ ଖାଅ।
ଆକ୍ଚୁଆଲି ୟା ପୂର୍ବରୁ ରୁଟି ବନେଇଥିଲେ, ରୁଟି ମୁଁ ଖାଇଥିଲି। ରୁଟି ଆଉ ଡାଲି ବନା ହେଇଥିଲା ଆମର, ରୁଟି ଡାଲମା। ଏଟା ଟିକେ ଟିକେ ଟାଣ ଅଛି ପଛ ଗୁଡ଼ା, ଆଗ ଗୁଡ଼ା ନରମା ଅଛି। ଟିକେ ଟମାଟୋ ସସ୍ ଲଗେଇବା ଆଉ ଟିକେ ଖାଇକି ଦେଖିବା କ'ଣ ଲାଗୁଛି, କେମିତି ଅଛି ଟେଷ୍ଟ।
କୁଡ଼ମୁଡ଼ିଆ ମୁସମୁସିଆ।
ହଉ। ଆଉ ବ୍ୟାକ୍ କ୍ୟାମେରାରୁ ପୁଣି ଫ୍ରଣ୍ଟ କ୍ୟାମେରାକୁ ସୁଇଚ୍ ତ କରିହେବନି ହଠାତ୍, ପୁଣି ଅଫ୍ କରିକି ପୁଣି ଏପଟ ଅନ୍ କରିକି ଏପଟ କରିକି ଆସିଲି।
ଭଲ ଲାଗୁନି?
ଟେଷ୍ଟ ଅଛି, କିନ୍ତୁ ବେଶୀ କୁଡ଼ମୁଡ଼ିଆ ହେଇଯାଇଛି, ଚୋବେଇବାକୁ ପଡ଼ୁଛି ବେଶୀ। ଖାଇଦିଅ, ଖାଇଦିଅ ତମେ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, କାଲି ଆମେ ଯେଉଁ ଯାଇଥିଲୁ, କ'ଣ ସେଟା ଆମେ ଯାଇଥିଲେ?
Smart point.
Smart point ଯାଇଥିଲେ, ଯେଉଁଟା ସାଲେପୁରରେ ଅଛି। ସେଇଠୁ ଗୋଟେ ଆଣିଥିଲି। ଏଇଟା କ'ଣଟା ରେ, ପାଟିରେ ପଶୁନି ମୋର। ତ ଆଣିଥିଲେ ଗୋଟେ ଏକ୍ସଟେନସନ୍ କର୍ଡ଼। ହଁ, ଏବେ ପାଟିରେ ପଶିଲା ଏକ୍ସଟେନସନ୍ କର୍ଡ଼। ଆଉ ଏଇଠି ଦେଖନ୍ତୁ, ଆଉ ଏଇଟା ବହୁତ ହି ଭଲ, ମାତ୍ର 98 ଟଙ୍କା ନେଇଥିଲା। ଦେଖନ୍ତୁ କେତେ ଲମ୍ବା, ଦେଖେଇ ଦେଉଛି। ଯଦି ଆପଣମାନେ ସାଲେପୁରରେ ଏକ୍ସଟେନସନ୍ କର୍ଡ଼ ଆପଣମାନଙ୍କର ଦରକାର ଥିବ, ତ ଯାଇକି ଆଣିପାରିବେ। ଏତିକି ଲମ୍ବା ଅଛି। ମୁଁ କେମିତି ଦେଖାଉଛି ଦେଖନ୍ତୁ। ଏଇଠି ଗୋଟେ ଚାର୍ଜ ହେଇପାରିବ, ଏଇଠି ଗୋଟେ ଚାର୍ଜ ହେଇପାରିବ, ଏଇଠି ବି ଚାର୍ଜ ହେଇପାରିବ, ଏଠି ପ୍ଲଗ୍, ଏଠି ପ୍ଲଗ୍। ଟୋଟାଲି ଆମର ପାଞ୍ଚଟା ଯାକରେ।
ଏଇଗୁଡ଼ା ଏଇଠି ଲାଗୁନି କି? ଲାଗୁଛି ଏଇଠି।
ହେଇ ଚାର୍ଜରଟା ଏଠି ବି ହେଇପାରୁଛି। ଏଠି ହେଲେ ଏଟା ଏଇଠି ହେଇପାରିବ। ଓ ଭାଇ, ଏ ଦୁଇଟା ଏଇଠି ହେଇଗଲା, ଆହୁରି ତିନିଟା ଜାଗା ଅଛି। ହଁ।
ଆଉ ଗୋଟେ କିନ୍ତୁ ଏଠି ହବନି ସେ ତା ଦେହରେ।
ହଁ, ଆଉ ଏଇଠି ଦୁଇଟା ହବ। ଯାହା ବି କହୁଛୁ, ଚାରିଟା ତ ଆରାମସେ ହେଇପାରିବ। ହେଲା, ଆଉ ମାତ୍ର ଏଇଟା ହେଉଛି ଆମର 98 ନା 98 ନା 99?
99।
ସେ 99 ଟଙ୍କା, ଆଉ ସେ 100 ଟଙ୍କା। ଯାହାର ଦରକାର ଥିବ ଯାଇକି ନେଇ ଆସିବ। ଆଉ ଆପଣ ଭାବୁଥିବେ କ'ଣ କହିଯାଉଛି। ଆକ୍ଚୁଆଲି ପ୍ରାୟ ପ୍ରାୟ ଜିନିଷ ଲୋକ ସବୁ ଦରକାର ଥାଏ। ହେଲା, ମୋତେ ବି ବହୁତ ଆଗରୁ ସେ ଗୋଟେ କର୍ଡ଼ଟେ ଦରକାର ଥିଲା, ଏକ୍ସଟେନସନ୍ କର୍ଡ଼। କିନ୍ତୁ ମୁଁ ଭାବୁଥିଲି କିଣିବି କିଣିବି, 200, 250, 300 ଏମିତି ସବୁ ଟଙ୍କା ମାନେ ବୁଝିଛି। ଆଉ ମୋତେ 100 ଟଙ୍କାରେ ଏତେ ଭଲ ମିଳିଗଲା ଯେହେତୁ, ମୁଁ ସେଇଥିପାଇଁ ଆପଣଙ୍କୁ ଦେଖେଇଦେଲି। ପ୍ରାୟ ଯେଉଁମାନେ ଭଡ଼ା ଫଡ଼ାରେ ରହୁଛନ୍ତି, ଦରକାର ପଡ଼ୁଥିବ କି ମୋବାଇଲ ଫୋବାଇଲ ଚାର୍ଜ ବସିବା ପାଇଁ ବେଡ଼୍ ପାଖରେ ସୁବିଧା ଯାହାର ଦରକାର, 100 ଟଙ୍କା ନେଇକି ଯିବେ, ପଳେଇବେ ଆମର ଏଠି ସ୍ମାର୍ଟ ପଏଣ୍ଟରୁ ଯାଇକି ନେଇ ଆସିବେ। ବଢ଼ିଆ ନା କ'ଣ? ଆଉ କ'ଣ ରୋଷେଇ କରୁଛ?
ଭେଣ୍ଡି ତରକାରୀ।
ଭେଣ୍ଡି ତରକାରୀ। ଭେଣ୍ଡି ସରିଯାଇଛି। ହଁ, ଆଜି ସାରିଦିଅ ଭେଣ୍ଡି, ଭେଣ୍ଡି ଆଜି ସାରିଦିଅ।
ଭେଣ୍ଡି ସରିଯାଇଥାନ୍ତା। କାଲି ଚିକେନ ଆସିଥିଲା। ସେଥିପାଇଁ ସରିନଥିଲା। କାଲି ଚିକେନ ହେଲା, ଆଉ ଭେଣ୍ଡି ହେଇପାରିଲାନି। ଆଜି ଭେଣ୍ଡିଟା ହେଲା ଆଉ।
ଆଚ୍ଛା, ଆଉ ଦେଖନ୍ତୁ, ଇଣ୍ଡକ୍ସନ୍ ଆମର ବସିଛି କ୍ଷୀର। କ୍ଷୀର ପାଇଁ ଗୋଟେ କଢ଼େଇ ଆଣିବା କି ଗୋଟେ କ'ଣ ଆଣିବାକୁ ପଡ଼ିବ, କାହିଁକିନା ଏ କଂସା ଫଂସାରେ ବସୁଛି। ଆଉ ଇଣ୍ଡକ୍ସନ୍ରେ ଖାଲି ଆମର ଭାତ ହେଉଛି, ଆଉ କିଛି ହେଇପାରୁନି। କଢ଼େଇଟେ ନାହିଁ ନନଷ୍ଟିକ୍ର। ନନଷ୍ଟିକ୍ର କିଛି ବି ଭଲ ମାନେ ନାହିଁ ଆମ ପାଖରେ ୟୁଜ୍ କରିବା ପାଇଁ, ସେଥିପାଇଁ ଇଏ ହେଇପାରୁନି। ଗ୍ୟାସ୍ଟା ପୁଣି ସରିଯାଇଥିଲା, ନୂଆ ଗ୍ୟାସ୍ଟା ଆଣିଛି, ଦେଖନ୍ତୁ, ପୁରା ନୂଆ। ମୁଁ ତାକୁ ଗୋଟେ ଭଲ ଟାଙ୍କିଟେ ଦେଇଥିଲି। ମୁଁ କହିଲି, ଭାଇ, ମୁଁ ଭଲ ଟାଙ୍କି ଦେଇଛି ମାନେ ମୋତେ ଗୋଟେ ଭଲ ଟାଙ୍କି ଦେବ, ଖରାପ ଟାଙ୍କି ମୁଁ ନେବିନି। ମୋତେ ପୁରା ଦେଖୁନାହାନ୍ତି, ପୁରା ନୂଆ ଦେଖାଯାଉଛି, ପୁରା କଲର୍ ନୂଆ ହେଲା। ପୁରା ନୂଆ ଟାଙ୍କି ନେଇକି ଆସିଲି। ମୁଁ କହିଲି, ମୁଁ ଭଲ ଟାଙ୍କି ଦେଇଛି ମାନେ ମୋର ଭଲ ଟାଙ୍କି ଦରକାର। ସେଇଠୁ ମୋତେ ନୂଆ ଟାଙ୍କିଟେ ଦେଲେ, ନେଇକି ଆସିଲି। ଆଉ ଏବେ ଆମର ଏଇ ଗୋଟେ ଗ୍ୟାସ୍, ବିଶ୍ୱାସ କରିବେ କି ନାହିଁ, 3 ମାସ ପଳାଉଛି। ଖାଲି 3 ମାସ, ଖାଲି ଭାତଟା ଇଣ୍ଡକ୍ସନ୍ ହେଇଯିବାରୁ ଗ୍ୟାସ୍ଟା ଆମର 3 ମାସ ପଳାଉଛି। ଆଉ ଗୋଟେ କଢ଼ାଟା ଆଣିବାର ଅଛି। ଯଦି କଢ଼ାଟା ନେଇ ଆସିଲି, ଆମର ଇଣ୍ଡକ୍ସନ୍ରେ ଯଦି କଢ଼ାରେ ତରକାରୀ ହେଇଗଲା କି ଭଜା ଭଜା ହେଇଗଲା, ଇଏ ବିଶ୍ୱାସ କରନ୍ତୁ 6 ମାସ ପଳେଇବ, ଯେଉଁଟାକି ମୋ 1000 ଟଙ୍କା ଯାଉଛି ତା ପିଛାରେ ବଞ୍ଚିଯିବ। ଆଉ ଇଏ ତ ଆମର ଇଲେକ୍ଟ୍ରିକ୍ ବିଲ୍ ଫିକ୍ସ ବାଲା ଯେତିକି ଦେବାର ଅଛି ସେତିକି ଦେବୁ। ଆଉ ଗୋଟେ ହେଉଛି ଭେଣ୍ଡି ତରକାରୀ। ହଉ, ବନେଇ ଦିଅ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଗୋଟେ ଛୋଟିଆ ପ୍ରମୋସନ୍ ଭିଡ଼ିଓଟେ ଅଛି, ତ ସେଇ ଯାକୁ ଆପଣମାନେ ନ ଦେଖିକି ସ୍କିପ୍ ମାରିଦେବେ। ମୁଁ କହୁଛି ସ୍କିପ୍ ମାରିଦେବେ, ହେଲା, ସ୍କିପ୍ ମାରିଦେବେ, ସରିଲା ଆଉ।
One day later.
ସାଙ୍ଗମାନେ, ଦେଖିପାରୁଥିବେ, ସେ ଆସିଯାଇଛନ୍ତି ଫଳ ନେଇକି। ଆଉ କ'ଣ ସବୁ ଆଣିଛନ୍ତି, ଏତେ ସାରା ଫଳ ନେଇ ଆସିଛନ୍ତି। ଆମ୍ବ ଆସିଯାଇଛି, ଆପେଲ୍, ଅରେଞ୍ଜ। ଆଉ ଫଳ ସରିଯାଇଥିଲା ତ ସେଥିପାଇଁ ମୁଁ କହିଥିଲି ଯାଇକି ଫଳ ଆଣିବ, ଯାଇଥିଲା ଆଣିବା ପାଇଁ। ସବୁ ଆପେଲ୍, ଅରେଞ୍ଜ ଫରେଞ୍ଜ ସବୁ ନେଇ ଆସିଛନ୍ତି। ଆକୁ ଖାଇବାର ଅଛି, ପୁଣି ଜଲ୍ଦି ଖାଇବାର ଅଛି, ନହେଲେ ନଷ୍ଟ ହେଇଯିବ, ଖରାଦିନ ତ। ଆଉ ଭାତ ବି ମୁଁ ବାଢ଼ି ଦେଇଛି ଖାଇବା ପାଇଁ। ସେ ଆସିକି ପହଞ୍ଚିଲେ, ମୁଁ ବାଢ଼ି ଦେଲି ସାଙ୍ଗେ ସାଙ୍ଗେ। ଆଉ ପଖାଳ ଭାତ ଟିକେ ଖାଇବା, ସେଥିପାଇଁ ଆଳୁ ଚକଟା ଆଣିଛି। ଆଉ ଅଣ୍ଡା ଭୁଜିଆ ହେଇଛି, ମୁଁ ବାଢ଼ିନି।
ଯାଉଛି ବାଢ଼ି ଦିଏ। ମୁଁ ଅଧା ବାଢ଼ିଥିଲି, ସେ ଆସିକି ପହଞ୍ଚିଲେ। ମୁଁ ସେପାଇଁ ପଳେଇଲି ଟିକେ ଭିଡ଼ିଓ କରିବା ପାଇଁ। ମୁଁ କହିଲି ଯାଇ ଦେଖେଇଦେବି ଫଳ ଫଳ କ'ଣ ଆସିଛି ସବୁ।